ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯାହାର ନାମ ହେଲା ମାଇଣ୍ଡ ମାର୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଜଣାଇବେ। ତେବେ ଧନ୍ୟବାଦ। ଆଜି ଆମର ଭିଡ଼ିଓର ନାଁ ରଖାଯାଇଛି ମାଇଣ୍ଡ ମାର୍ଟ ବା duty, right, responsibility and paper work of special educators. ତେବେ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଡ୍ୟୁଟି କ'ଣ, ରାଇଟ୍ କ'ଣ, ରେସ୍ପନ୍ସିବିଲିଟି କ'ଣ ଏବଂ paper work of special educators। ତାପରେ ଆମେ ଆଜି ଡିସ୍କସନ୍ କରିବା। ତେବେ ଯିବା ଡ୍ୟୁଟି ଉପରେ। ସମସ୍ତେ କହୁଛନ୍ତି ଆମେ ଡ୍ୟୁଟି କରୁଛୁ। ତେବେ ସେ ଡ୍ୟୁଟି କ'ଣ? ଯଦି ଓଡ଼ିଆ ଅଭିଧାନର ଆକ୍ଷରିକ ଅର୍ଥରେ ଯିବା, ତାହେଲେ ଡ୍ୟୁଟି ହେଉଛି ନୈତିକ ଏବଂ ଆଇନଗତ କର୍ତ୍ତବ୍ୟ। ତାହା ହେଉଛି ଡ୍ୟୁଟି। ମାନେ ଯଦି ଆପଣଙ୍କୁ କୌଣସି ଏକ କାର୍ଯ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ପ୍ରଣାଳୀ ଭିତରେ କରିବାକୁ ଡ୍ୟୁଟି କୁହାଯାଏ। ତେବେ ଏଇ ଯେଉଁ ଡ୍ୟୁଟି ଦିଆଯାଇଛି, ସେହି ସମୟରେ ସେହି କାର୍ଯ୍ୟରେ ଆପଣ କରିବାକୁ ଆମକୁ ଡ୍ୟୁଟି କୁହାଯାଇପାରୁଛି। ବର୍ତ୍ତମାନ ଦେଖିବା ରେସ୍ପନ୍ସିବିଲିଟି କ'ଣ। ରେସ୍ପନ୍ସିବିଲିଟି ମାନେ କ'ଣ? Response plus ability, response plus ability, responsibility ଅର୍ଥ ଆବିଲିଟି ଫର୍ ରେସ୍ପଣ୍ଡ। ଯାହାର ଆବିଲିଟି ଅଛି ରେସ୍ପଣ୍ଡ କରିବା ପାଇଁ, ରେସ୍ପନ୍ସ କରିବାର ଯାହାର ଆବିଲିଟି ଅଛି, ତାକୁ କୁହାଯାଏ ରେସ୍ପନ୍ସିବିଲିଟି। ତେବେ ରେସ୍ପନ୍ସିବିଲିଟିର ଓଡ଼ିଆ ଅଭିଧାନର ଆକ୍ଷରିକ ଅର୍ଥ ଦେଖିଲେ କୁହାଯାଏ କର୍ତ୍ତବ୍ୟ ବା ଦାୟିତ୍ୱ ଭାର। କର୍ତ୍ତବ୍ୟ ବା ଦାୟିତ୍ୱ ଭାର। ଆପଣଙ୍କ ଉପରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ନ୍ୟସ୍ତ କରାଯାଇଛି। କୌଣସି ଏକ କାର୍ଯ୍ୟ ଆପଣ କରିବା ଉପରେ ଆପଣଙ୍କ ଉପରେ ନ୍ୟସ୍ତ କରାଯାଇଛି। May be do it or may not it. ଆପଣ କରିପାରନ୍ତି, ନ କରିପାରନ୍ତି, ଆପଣଙ୍କ ଉପରେ ବାଉଣ୍ଡ ନାହିଁ। ଏହା ହେଉଛି ରେସ୍ପନ୍ସିବିଲିଟି। ତେବେ ଆମ ସମସ୍ତଙ୍କୁ ଡ୍ୟୁଟି ଅପେକ୍ଷା ରେସ୍ପନ୍ସିବିଲିଟି ଅଧିକ କରିବା ଦରକାର। କାହିଁକି କୁହାଯାଉଛି? ଡ୍ୟୁଟି ଆପଣଙ୍କୁ ଦିଆଯାଏ, ଯେଉଁ ଡ୍ୟୁଟି ଆପଣଙ୍କୁ ଦିଆଯାଏ, କିଛି ଦିନ ପାଇଁ ହୋଇପାରେ, କିଛି ମାସ ପାଇଁ ଆପଣଙ୍କୁ ଡ୍ୟୁଟି ଦିଆଯାଇପାରେ, କିଛି ବର୍ଷ ପାଇଁ ଆପଣଙ୍କୁ ଡ୍ୟୁଟି ଦିଆଯାଇପାରେ, କିମ୍ବା ଆପଣଙ୍କର ବଳ ବୟସ ଥିବା ଯାଏ ଆପଣଙ୍କୁ ଡ୍ୟୁଟି ଦିଆଯାଇପାରେ। ଡ୍ୟୁଟିରେ କୌଣସି ନିର୍ଦ୍ଦିଷ୍ଟ ନାହିଁ। କିଛି ସମୟ, କିଛି ବର୍ଷ, କିଛି ମାସ, ଅର୍ଥାତ୍ ଯାହା ଯିଏ ଡ୍ୟୁଟି ଦେବା ପାୱାର ଆପଣଙ୍କୁ ଯିଏ ଦେବ, ତା ଅନୁସାରେ ଆପଣ ଡ୍ୟୁଟି କରିବେ। କିନ୍ତୁ ରେସ୍ପନ୍ସିବିଲିଟି ହେଉଛି ଏହା ଆଜୀବନ, ଏହା ଜନ୍ମରୁ ମୃତ୍ୟୁ ଯାଏ। ଆପଣଙ୍କୁ କିଏ ଦେବେ ନାହିଁ। ରେସ୍ପନ୍ସିବିଲିଟି ଆପଣଙ୍କୁ କେହି ଦେବେ ନାହିଁ। ରେସ୍ପନ୍ସିବିଲିଟି ହେଉଛି ଜନ୍ମଗତ ଅଧିକାର। ଅର୍ଥାତ୍ ଯେଉଁ ରେସ୍ପନ୍ସିବିଲିଟି ଆପଣଙ୍କ ପାଇଁ ସମାଜ ଦେଉଛି, ଆପଣ ସମାଜରୁ ଶିଖୁଛେ ରେସ୍ପନ୍ସିବିଲିଟି। ଆପଣଙ୍କର ସାମାଜିକ ସ୍ୱୀକୃତି, ଆପଣଙ୍କର ବଂଶପରା, ଆପଣଙ୍କର ଇଂଲିଶରେ କହିଲେ ଗୋଟେ ହେରିଡ଼ିଟି ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଧରି ନିଅନ୍ତୁ ଜଣେ ଡକ୍ଟର ତାର ଡ୍ୟୁଟି କରୁଛି। ସେ 10ଟାରୁ ଯାଇଛି ଏବଂ 4ଟା ପର୍ଯ୍ୟନ୍ତ ହେଉଛି ତାର ଡ୍ୟୁଟି। ସେ 8 ଘଣ୍ଟା ଡ୍ୟୁଟି କରୁଛି। ଇନ୍ the ମୋମେଣ୍ଟରେ ଏକ ପେସେଣ୍ଟ ଆସିବ ଏବଂ ପେସେଣ୍ଟର ସେ ଯାହା ଦେଖାଦେଖି କଲେ, ଯାହା ତାଙ୍କର ମେଡ଼ିସିନ ଯାହା ଲେଖିଲେ, କିନ୍ତୁ ସେ ପେସେଣ୍ଟକୁ ବ୍ଲଡ଼ ଦରକାର ପଡ଼ୁଛି। ତେବେ ଡକ୍ଟର କର୍ତ୍ତବ୍ୟ ନାହିଁ ଯେ ସେ ବ୍ଲଡ଼ କିଣିବେ କି ବ୍ଲଡ଼ ଆଣିବେ କି କ'ଣ କରିବେ। ସେ ଲେଖିଦେଲେ ଆପଣଙ୍କର ବ୍ଲଡ଼ ଦରକାର ଅଛି। ସେ ସମୟରେ ଆପଣଙ୍କୁ ଯଦି ବ୍ଲଡ଼ ମିଳୁ ନ ମିଳୁଛି, ତାହେଲେ ଡକ୍ଟର କ'ଣ କରୁଛନ୍ତି? ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି। ସେ କ'ଣ କରୁଛନ୍ତି? ଯଦି ସେ ପେସେଣ୍ଟ ସହିତ ତାଙ୍କର ବ୍ଲଡ଼ ଗ୍ରୁପ୍ ମିଶି ଯାଉଛି, ତାହେଲେ ନିଜେ ତାଙ୍କର ବ୍ଲଡ଼ ସେ ବି ଡୋନେଟ୍ କରୁଛନ୍ତି।
ତାହାକୁ ରେସ୍ପନ୍ସିବିଲିଟି କୁହାଯାଏ। ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସୁଛନ୍ତି ଏବଂ ସେଦିନ ଆପଣଙ୍କର ଜଣେ ମେଲ୍ ସର୍ଭେଣ୍ଟ ହେଉ, ଫିମେଲ୍ ସର୍ଭେଣ୍ଟ ହେଉ, ଘରେ ଅଛନ୍ତି, ଯଦି କେହି ବନ୍ଧୁବାନ୍ଧବ ଆସୁଛନ୍ତି, ଆପଣ ଆବସେଣ୍ଟ ଅଛନ୍ତି, ତାହେଲେ ସେ ଆସିକି ଡାକିବେ ଯଦି ଆପଣମାନଙ୍କୁ, ତାହେଲେ ଆପଣଙ୍କର ମେଲ୍ ସର୍ଭେଣ୍ଟ ହେଉ କି ଫିମେଲ୍ ସର୍ଭେଣ୍ଟ ହେଉ, ଯିଏ ଡ୍ୟୁଟିରେ କରୁଛନ୍ତି, ସେ କ'ଣ କରିବେ? ନାଇଁ, ବାବୁ ନାହାନ୍ତି, କାଲିକି ଆସିବ ଯାଅ। ସେଇ ପରିସ୍ଥିତିରେ, ସେମ୍ ସିଚୁଏସନରେ ଯଦି ଆପଣଙ୍କ ଘରୁ ସେଦିନ ଆପଣଙ୍କର ମାଉସୀ, ପିଉସୀ କେହି ବା ବନ୍ଧୁବାନ୍ଧବ ଜଣେ ଆସିଛନ୍ତି ଏବଂ ସିଏ ଅଛନ୍ତି, ଆପଣ ଆବସେଣ୍ଟ ଅଛନ୍ତି, ସେତେବେଳେ ଯେତେବେଳେ ସେଇ ଲୋକଟି ଆସୁଛି, ଆପଣଙ୍କୁ ଡାକୁଛନ୍ତି, ଆପଣ ଆବସେଣ୍ଟ ଅଛନ୍ତି, ଆପଣଙ୍କ ଘରେ କେହି ଯଦି ଅଛନ୍ତି, ତାକୁ କ'ଣ କରୁଛନ୍ତି? ଘରକୁ ଡାକୁଛନ୍ତି ଏବଂ ଆପଣ ପାଣି ପିଇବାକୁ ଦେଉଛନ୍ତି, ଚା ବସିବାକୁ ଦେଉଛନ୍ତି। ତାପରେ କହୁଛନ୍ତି ଯେ ବାବୁ ନାହାନ୍ତି କି ଭାଇ ନାହାନ୍ତି କି ପୁଅ ନାହାନ୍ତି, କାଲି ଆସନ୍ତୁ। ଦେଖନ୍ତୁ, ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଡିଫରେନ୍ସ। ତେବେ ବର୍ତ୍ତମାନ ଆମେ ଯିବା ଆମର ସ୍କୁଲର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି କ'ଣ। ସ୍କୁଲ ଭିତରେ ଆମର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି କ'ଣ? ଆପଣ ବା ମୁଁ ସବୁବେଳେ 9ଟାରେ ସ୍କୁଲରେ ପହଞ୍ଚେ। ମୁଁ ସବୁବେଳେ 9ଟାରେ ସ୍କୁଲରେ ପହଞ୍ଚେ, ମୋର ଡ୍ୟୁଟି କରେ। ମୋର ଡ୍ୟୁଟି ଆରମ୍ଭ ହୁଏ 9ଟାରୁ। ତେବେ ମୁଁ ଯେତେବେଳେ 9ଟାରେ ପହଞ୍ଚେ, ମୋର ଡ୍ୟୁଟି କେତେବେଳେ ହେବ? 10ଟା 15ରୁ 10ଟା 45 ହେଉଛି ମୋର କ୍ଲାସ୍, ମୋର ଡ୍ୟୁଟି ଆସିବ। ଏବଂ 10ଟା 15 ପରେ ମୁଁ ଯେତେବେଳେ କ୍ଲାସ୍ରେ ପଶେ, ମୁଁ ପିଲାଙ୍କ ସାମ୍ନାରେ ବସେ ଏବଂ ପିଲାଙ୍କୁ କହିଦିଏ ପାଠ ପଢ଼। ମୁଁ ମୋର ମୋବାଇଲରେ ଖେଳିଲି କିମ୍ବା କାହା ସହିତ କଥା ହେଲି କିମ୍ବା କ'ଣ କଲି, ସେଇଟା ମୋର କିଛି ଆପଣଙ୍କ ଉପରେ କହିବାର ନାହିଁ କି ଆପଣ ବି ମୋତେ କହିପାରିବେନି। ଯେହେତୁ ମୋ ଡ୍ୟୁଟି 10ଟା 15ରୁ ମୁଁ ଗୋଟେ 45 ମିନିଟ୍ର ଡ୍ୟୁଟି ନେଇଛି, ସ୍କୁଲ ଭିତରେ ଅଛି, କ୍ଲାସ୍କୁ ପଢ଼ଉଛି, ପିଲାଙ୍କ ପାଖରେ ଅଛି, ସେଇଟା ହେଉଛି ମୋର ଡ୍ୟୁଟି। କିନ୍ତୁ ମୋର ରେସ୍ପନ୍ସିବିଲିଟି କ'ଣ? ରେସ୍ପନ୍ସିବିଲିଟି ହେଉଛି ମୋର ସ୍କୁଲରେ, ମୁଁ ଯେତେବେଳେ 9ଟାରେ ଆସେ ସ୍କୁଲକୁ, ମୋର ଟାଇମ୍ ଠିକ୍ 9ଟା ରଖେ ଏବଂ ମୁଁ ଗଲାବେଳେ ଆପଣଙ୍କର ଷ୍ଟାଫ୍ କମନ୍ ରୁମ୍କୁ ଯାଏ ନାହିଁ, ମୁଁ ପ୍ରଥମେ ହଷ୍ଟେଲକୁ ଯାଏ। ହଷ୍ଟେଲରେ ଯିଏ ରାତିରେ ରହିଥାଏ ତା ସହିତ କଣ୍ଟାକ୍ଟ କରେ ଯେ କେଉଁ ପିଲାର ଦେହ କ'ଣ ଖରାପ, କେଉଁ ପିଲା ଅଧିକ କ'ଣ ତାର ପ୍ରୋବ୍ଲେମ୍ ବିହେଭିୟର ଥିଲା କି ବା ରାତିରେ କରୁଥିଲା କି, ସେଇ ସବୁ ମୁଁ ପ୍ରଥମେ ବୁଝିଦିଏ। ସେଇ ଷ୍ଟାଫ୍ ଯେଉଁମାନେ ରାତିରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେଇଟା ମୋର ରେସ୍ପନ୍ସିବିଲିଟି, ମୋର ଡ୍ୟୁଟି ନୁହେଁ। ଏବଂ ମୁଁ ତାପରେ ସେମାନଙ୍କର ବ୍ରସ୍ କରିବା ଠାରୁ, ଗାଧୋଇବା ଠାରୁ, ପ୍ରେ କ୍ଲାସ୍ରେ ଛିଡ଼ା ହେବା ଠାରୁ, ପ୍ରାର୍ଥନା କରିବା ଠାରୁ, ତାଙ୍କ ନଖ କଟା ହେଇଛି କି ନାହିଁ, ବାଳ ସଫା ଅଛି କି ନାହିଁ, ପାଉଡ଼ର ଫାଉଡ଼ର ଲଗେଇଛନ୍ତି କି ନାହିଁ, ସବୁ ଯାକ ମୁଁ ଏଇ 9ଟାରୁ 10ଟା ଭିତରେ ତାଙ୍କ ସହିତ ରହେ ଏବଂ ମୋର ରେସ୍ପନ୍ସିବିଲିଟି ମୁଁ ନିର୍ବାହ କରେ। ଯେହେତୁ ମୋର ଡ୍ୟୁଟି ବାଦେ ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି, କ୍ଲାସ୍ ରୁମ୍ ଯାଏ, ମୁଁ ମୋର ପିଲାଙ୍କୁ ମୋଟିଭେଟ୍ କରେ, ମୋର ଲେସନ୍ ପ୍ଲାନ୍ କଲେ, ମୋର ଲେସନ୍ ପ୍ଲାନ୍ ଯାହା ପ୍ରିପେୟାର ଗତ ଦିନ ପ୍ରିପେୟାର କରିଥିଲି ତା ଅନୁସାରେ ପାଠ କରେ। ସିଏ ହେଉଛି ମୋର ରେସ୍ପନ୍ସିବିଲିଟି। ଅର୍ଥାତ୍ ସେଠି ମୁଁ ମୋର ଡ୍ୟୁଟି କରିବାକୁ ଯାଇନି, ତା ସହିତ ମୋର ରେସ୍ପନ୍ସିବିଲିଟିଟା ବି ମୁଁ କରୁଛି। କ୍ଲାସ୍ ସହିତ ମୁଁ ମୋବାଇଲ ସହିତ ମୋବାଇଲ ନିଏ ନାହିଁ ମୋ ଭିତରକୁ। ଯେହେତୁ 9ଟାରେ ମୁଁ ଆସିଲେ ଅଫିସରେ ମୋବାଇଲ ଡିପୋଜିଟ୍ କରିଦିଏ ଏବଂ 9ଟାରୁ 4ଟା ପର୍ଯ୍ୟନ୍ତ ମୁଁ ମୋବାଇଲକୁ ଟଚ୍ କରେ ନାହିଁ। ସେ ହେଉଛି ମୋର ରେସ୍ପନ୍ସିବିଲିଟି। ମୋତେ କୁହାଯାଏନି ଯେ ଆପଣ ମୋବାଇଲ ନେଇପାରିବେନି କି ଯାଇପାରିବେନି, କିନ୍ତୁ ମୋର ନିଜର ରେସ୍ପନ୍ସିବିଲିଟି ଅଛି। ଯେହେତୁ ମୁଁ ସରକାରଙ୍କ ଠାରୁ କିଛି ପାରିଶ୍ରମିକ ନେଉଛି ପିଲାଙ୍କୁ ଏଇ ଶିକ୍ଷା ଦେବା ପାଇଁ। ସରକାର ଯେଉଁ ନିର୍ଦ୍ଦିଷ୍ଟ ଶିକ୍ଷା ଦେଇଛନ୍ତି, ସେ ନିର୍ଦ୍ଦିଷ୍ଟ ଶିକ୍ଷାକୁ ମୁଁ ନିର୍ବାହ କରିବାକୁ ପଡ଼ିବ। ସେଥିପାଇଁ ମୋର ଡ୍ୟୁଟି ସାଙ୍ଗରେ ରେସ୍ପନ୍ସିବିଲିଟି ଅଛି ଯେ ମୁଁ ଦରମା ଏତିକି ନେଉଛି, ଏତିକି କାମ କରିବାକୁ ମୋତେ ପଡ଼ିବ, ବାଧ୍ୟ କରିବ। ସେଇ ସମୟରେ ମୁଁ ଅନ୍ୟ କାମ କରିବି ନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଗଲେ ଆପଣ not is a only special educator but also a doctor. ଆପଣ ଗୋଟେ ଡକ୍ଟର। ଯେମିତି ମା ବାପା ହେଉଛନ୍ତି ପିଲାଙ୍କର ପ୍ରଥମ ଡକ୍ଟର। ପିଲାଙ୍କର ଦେହରେ କ'ଣ ହେଲେ ମା ବାପା ତାର ସିମ୍ପଟମ୍ ଦେଖିକି କହିଦିଅନ୍ତି ଯେ ୟାକୁ ଝାଡ଼ା ହେଇଛି କି ବାନ୍ତି ହେଇଛି, ତାପରେ ସେମାନେ ଡକ୍ଟର ପାଖକୁ ନିଅନ୍ତି। ତେଣୁ ଆପଣ ଯେହେତୁ ଜଣେ ସ୍ପେଶାଲ ଏଜୁକେଟର ବା ଟିଚର, ଆପଣ ସ୍କୁଲର ପିଲାଙ୍କର ପ୍ରତିଦିନ ଯାଉଛନ୍ତି, ପିଲାଙ୍କ ସହିତ ରହୁଛନ୍ତି ଏବଂ ପିଲାଙ୍କର ଜାଣିପାରୁଛନ୍ତି ଯେ ଆଜି ପ୍ରୋବ୍ଲେମ୍ କ'ଣ ହେଇଥାଇପାରେ। ତାପରେ ଆପଣ ଜଣେ ଆଡ଼ଭୋକେଟ୍। ଆପଣ not only teacher, ଆପଣ ଜଣେ ଆଡ଼ଭୋକେଟ୍, ଅର୍ଥାତ୍ ପିଲାଙ୍କ ସପକ୍ଷରେ ଆଡ଼ଭୋକେଟ୍ ଭାବରେ କୁହାଯାଉଛି। ତାପରେ ଦେଖିବା, ଆପଣ ଜଣେ କାଉନସିଲର। ପିଲାଙ୍କର ପାଇଁ ଆପଣ ହିଁ ମେନ୍ କାଉନସିଲର। ପିଲାଙ୍କ ସହିତ ଆପଣ ରହୁଛନ୍ତି, ପିଲା ଆପଣଙ୍କୁ ଚିହ୍ନିଛନ୍ତି, ପିଲା ଆପଣଙ୍କ କଥା ମାନିବେ। ଦେଖାଯାଉଛି, ଯେତେବେଳେ ପିଲାଟି ହଷ୍ଟେଲରେ ରହୁଛି, ବାପା ମା ମାନଙ୍କ ଅପେକ୍ଷା ପିଲାଟି ତାର ଟିଚରଙ୍କ କଥାକୁ ରେସ୍ପଣ୍ଡ କରୁଛି। ତେଣୁକରି ଆପଣ ଆଜ୍ ଏ କାଉନସିଲର। ତାପରେ କୁହାଯିବ ଆପଣ ଜଣେ ଆଡ଼ଭାଇଜର। ପିଲାକୁ ଯାହା ଉପଦେଶ ଦେବେ, ପିଲା ଆପଣଙ୍କ କଥାକୁ ମାନିବ, ପିଲା ଆପଣଙ୍କ କଥାକୁ ରେସ୍ପଣ୍ଡ କରିବ। ଆପଣଙ୍କୁ ପିଲା ସମ୍ମାନ ଦଉଛି, ତେଣୁକରି ଆପଣଙ୍କ କଥାକୁ ସିଏ କେବେ ବାହାର କୌଣସି କଥାକୁ ଆପଣଙ୍କୁ ଅମାନ୍ୟ କରିବ ନାହିଁ। ତାପରେ ଦେଖିବା, ଆପଣଙ୍କ ଆଜ୍ ଏ ସ୍ପେଶିଆଲ ଏଜୁକେଟର ଆପଣଙ୍କର କର୍ତ୍ତବ୍ୟ କ'ଣ, ରେସ୍ପନ୍ସିବିଲିଟି କ'ଣ? ଆପଣମାନଙ୍କ ରେସ୍ପନ୍ସିବିଲିଟି ହେଲା, ଆପଣ ପ୍ରତିଦିନ କ୍ଲାସ୍ ଓଭର ହେଲା ପରେ ଆପଣ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଯୋଗାଯୋଗ ରଖିବେ। ପିଲା ଡେ ସ୍କଲାର ହଉ, ପିଲା ହଷ୍ଟେଲର ହଉ, ଆପଣ ଯେହେତୁ ତାର ପ୍ରୋଗ୍ରେସ୍ ରିପୋର୍ଟ ସବୁବେଳେ ବାପା ମାଆକୁ ଦେବେ, ତାହେଲେ ବାପା ମା ତାର ପ୍ରୋଗ୍ରେସ୍ ରିପୋର୍ଟ ଜାଣିପାରିବେ। ଆପଣ ସବୁବେଳେ ଆପଣଙ୍କ ସହଯୋଗୀମାନଙ୍କ ସହିତ ଯୋଗାଯୋଗ ରଖିବେ। ଅର୍ଥ ଆପଣ ଗୋଟିଏ କ୍ଲାସ୍ କଲେ, ଅନ୍ୟ ଟିଚର ସେ କ୍ଲାସ୍ କରିବେ, ଆପଣ ପିଲାଟିର ସବୁ କଥା ସେ ଟିଚରକୁ ବା ଅନ୍ୟ ଷ୍ଟାଫ ମାନଙ୍କୁ ଆପଣ ଜଣାଇବାକୁ ପଡ଼ିବ। ଏବଂ ତୃତୀୟ କଥାଟି ହେଉଛି, ଆପଣ ମ୍ୟାନେଜମେଣ୍ଟ ସହିତ ଠିକ୍ ତାଳ ରଖିବାକୁ ପଡ଼ିବ। ମ୍ୟାନେଜମେଣ୍ଟକୁ ଜଣାଇବାକୁ ପଡ଼ିବ ଯେ ପିଲାଙ୍କ ରିଡ଼ିଂ ରୁମ୍ରେ ଅସୁବିଧା କ'ଣ ହେଉଛି ଏବଂ ପିଲାଙ୍କୁ ଆଉ କ'ଣ କଲେ ଫାର୍ ବେଟର ପିଲାଙ୍କ ପାଇଁ ହେବ ଏବଂ କ'ଣ କ'ଣ ଆଉ କରାଯାଇପାରିବ। ତାପରେ ବି ଆପଣ ଏଇ ତିନିଟି କଥାକୁ ସବୁବେଳେ ଲକ୍ଷ୍ୟ ରଖି, ଆଗ ରଖି ଆପଣଙ୍କର କର୍ତ୍ତବ୍ୟ ନିର୍ବାହ କରିବେ। ବର୍ତ୍ତମାନ ଯିବା ରାଇଟ୍। ଆପଣ ସବୁବେଳେ କହନ୍ତି ରାଇଟ୍, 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 ଆମର ରାଇଟ୍ ଦରକାର, ଆମର ଅଧିକାର ଦରକାର। ତେବେ right depend on the basis of duty or responsibility. ଆପଣଙ୍କର ଯଦି ରେସ୍ପନ୍ସିବିଲିଟି ଅଛି, ତାହେଲେ ରାଇଟ୍ ଆପେ ଆପେ ଆସିବ। ଯେହେତୁ ପ୍ରତି ଆକ୍ସନର ଗୋଟେ ରିଆକ୍ସନ ଥାଏ, ଆପଣ ପ୍ରତି ଆକ୍ସନର ରିଆକ୍ସନ ସବୁବେଳେ ପାଉଛନ୍ତି। ଆପଣ ଭଲ କଲେ ତାଳି ମାଡ଼ ପାଇବେ, ଖରାପ କଲେ ଗାଳି ପାଇବେ ଏବଂ ଭଲ କଲେ ଆପଣ ଫୁଲମାଳ ପାଇବେ ଏବଂ ଯଦି ଖରାପ କରିବେ ତାହେଲେ ଚପଲ ମାଳ ପାଇବେ। ଅର୍ଥାତ୍ ରିଆକ୍ସନର ଆକ୍ସନର ରିଆକ୍ସନ ଆପଣଙ୍କ ପାଇଁ ଅଛି। ତେବେ ଆପଣ ରାଇଟଟା ଯେଉଁ ଅଧିକାର କହୁଛନ୍ତି, ସେ ଅଧିକାର ଯଦି ଆପଣଙ୍କ ରେସ୍ପନ୍ସିବିଲିଟି ଠିକ୍ ଅଛି, ଅଟୋମେଟିକ୍ ମ୍ୟାନେଜମେଣ୍ଟ ହଉ, ଅଟୋମେଟିକ୍ ଆପଣଙ୍କ ଉପରସ୍ଥ ଅଫିସର ହଉ, ସମସ୍ତେ ଆପଣଙ୍କର ରାଇଟ୍କୁ ମାନିବେ ଏବଂ ସେ ଆପଣଙ୍କୁ ରାଇଟ୍ ଆପଣଙ୍କର ଦେବେ। ତେଣୁକରି ସବୁବେଳେ ରାଇଟ୍ଟା ମାଗିବା ପୂର୍ବରୁ ଆପଣ ଦେଖନ୍ତୁ, ମୋର ଡ୍ୟୁଟି, ମୋର ରେସ୍ପନ୍ସିବିଲିଟି ଠିକ୍ ଅଛି କି ନାହିଁ। ଯେହେତୁ ରାଇଟ୍ ନିର୍ଭର କରେ ଆପଣଙ୍କ ଉପରେ, ଆପଣଙ୍କର ଡ୍ୟୁଟି ଓ ରେସ୍ପନ୍ସିବିଲିଟି ଉପରେ। ତେବେ ସ୍ପେଶିଆଲ ହିସାବ ଏଜୁକେଟର ହିସାବରେ ଆପଣମାନଙ୍କର ଠିକ୍ ପାରିଶ୍ରମିକ ପାଇବା ଅଧିକାର ଅଛି, ମୁଁ ମାନୁଛି। ଆପଣ ଯେତିକି କାମ କରୁଛନ୍ତି, ଆପଣ ପାରିଶ୍ରମିକ ପାଇବେ, ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିପାରିବେ, ଯେହେତୁ ଆପଣଙ୍କ ରାଇଟ୍ ଅଛି, ଯେହେତୁ ଆପଣ ଡ୍ୟୁଟି କରିଛନ୍ତି ଏବଂ ରେସ୍ପନ୍ସିବିଲିଟି ନିର୍ବାହ କରିଛନ୍ତି, ସେ ଆପଣଙ୍କର ସମସ୍ତ ଡିମାଣ୍ଡ ଫୁଲଫିଲ୍ ହେବା ଉଚିତ। ଏବଂ ଆପଣ ଆଜ୍ ପର୍ ଅନ୍ୟାନ୍ୟ ସର୍ଭିସ କ୍ଷେତ୍ରରେ ଯାହା ଲାଗୁଅଛି, ଆପଣ ବି ସେଇଆ ପାଇବା ଉଚିତ ଏବଂ ପାଇବା ଦରକାର। ସେ ଆପଣଙ୍କର ରାଇଟ୍ ଏବଂ ରାଇଟ୍ ଆପଣ ନିଶ୍ଚୟ ପାଇବେ ଯେତେବେଳେ ଆପଣଙ୍କ ରେସ୍ପନ୍ସିବିଲିଟି ଠିକ୍ ରହିବ। ବର୍ତ୍ତମାନ ଯିବା ଆମେ ପେପର ୱାର୍କ ଯିବା। ଆମର ପେପର ୱାର୍କ କ'ଣ କ'ଣ ହେବ? ବିଶେଷ କରି ଆମର ସ୍ପେଶିଆଲ ସ୍କୁଲ ମାନଙ୍କରେ ପ୍ରଥମେ ପିଲାଙ୍କର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ ଫର୍ମ ଆପଣ କେମିତି ଆସିବ? ଆପଣଙ୍କର ଥ୍ରୋ ବିଏସ୍ଏସ୍ ହଉ, ଥ୍ରୋ ଡିଏସ୍ଏସ୍ ହଉ, ଥ୍ରୋ ବ୍ଲକ, ଆପଣଙ୍କର ବ୍ଲକ ଲେଭେଲର ଅଫିସର ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ କିମ୍ବା ଗାଁ ଥିବା ଆପଣଙ୍କର ଜେନେରାଲ ସ୍କୁଲର ଟିଚର ମାନେ ହୁଅନ୍ତୁ, ଯାହା ପାଖକୁ ଖବର ଆସେ, ସିଏ ଆପଣଙ୍କୁ ପ୍ରଥମେ ଇନଫର୍ମେସନ ଦେବ। ଯଦି ଆପ୍ଲିକେସନ ସେପଟୁ ଆସିଲା ତ ଭଲ କଥା, ନହେଲେ ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି ଆପଣ ପିଲାମାନଙ୍କୁ ଯିବେ ଏବଂ ଆଜ୍ ଏ ସ୍ପେଶାଲ ଏଜୁକେଟର ହିସାବରେ, ଆଜ୍ ଏ ସ୍ପେଶାଲ କାଉନସିଲର ହିସାବରେ ଆପଣ ସେ ପ୍ୟାରେଣ୍ଟସକୁ କାଉନସିଲିଂ କରିବେ ଏବଂ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ। ତାପରେ ଯିବା ଆଡ଼ମିସନ୍ ଫର୍ମ। ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପାଖକୁ ପଳେଇ ଆସିଲା, ଆପଣ ଆଡ଼ମିସନ୍ ଫର୍ମରେ ସେ ଏଲିଜିବଲ୍ କି ନୁହଁ ତାହା ଆପଣ ଦେଖିବେ। ଆପଣଙ୍କର ମ୍ୟାନେଜମେଣ୍ଟ କମିଟି ସେଇ ସ୍କୁଲରେ ତାକୁ ଆଡ଼ମିସନ୍ କରିବା ପାଇଁ ଠିକ୍ ଅଛି କି ନାହିଁ, ତାର ଆଡ଼ମିସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଏହାପରେ ଯିବ ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟର। ଯେଉଁ ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଆଡ଼ମିସନ୍ ରେଜିଷ୍ଟର ଅଛି, ସେଇ ଆଡ଼ମିସନ୍ ରେଜିଷ୍ଟରରେ ଆପଣ ଫିଲ୍ଅପ୍ କରିବେ ଏବଂ ପିଲାର ଫଟୋ ସହିତ ପିଲାର ବାୟୋଡାଟା ଯାହା ଯାହା ଫିଲ୍ଅପ୍ ହେବ, ତାଙ୍କ ପ୍ୟାରେଣ୍ଟସର ସାଇନ୍ ତା ଭିତରେ ରହିବ। ୟା ପରେ ଯିବା ଆମେ କେସ୍ ହିଷ୍ଟ୍ରିକି। ଆମକୁ କେସ୍ ହିଷ୍ଟ୍ରି ପିଲାକୁ ଡାକିକି, ପିଲାର ପ୍ୟାରେଣ୍ଟସକୁ ଡାକିକି କେସ୍ ହିଷ୍ଟ୍ରି ଫିଲ୍ଅପ୍ କରିବାକୁ ପଡ଼ିବ। ତାର ଆପଣଙ୍କର ଜନ୍ମ ସମୟ, ଜନ୍ମ ପୂର୍ବ ସମୟ, ଜନ୍ମ ପର ସମୟ ସହିତ ଆପଣଙ୍କର ତାର ଇମ୍ୟୁନାଇଜେସନ୍ କ'ଣ କ'ଣ ଦିଆଯାଇଛି ଏବଂ ତାର ଅନ୍ୟ ସ୍କୁଲରେ ପଢ଼ୁଥିଲା କି, ସେସବୁ ଆପଣଙ୍କର ଡାଟା କଲେକ୍ସନ୍ କରିବାକୁ ପଡ଼ିବ କେସ୍ ହିଷ୍ଟ୍ରିରେ। ବର୍ତ୍ତମାନ ପିଲା ଜଏନ୍ ହେଲା, କେସ୍ ହିଷ୍ଟ୍ରି ନେଇଗଲେ, ବର୍ତ୍ତମାନ ତାକୁ ଅବଜରଭେସନରେ ରଖିବେ। ଅବଜରଭେସନରେ ରଖିବେ ମାନେ ଯେତେବେଳେ ପିଲାଟି ସ୍କୁଲକୁ ଆସିଲା, ତାକୁ ଅବଜରଭେସନରେ ଆପଣଙ୍କର ସ୍କୁଲ ଭିତରେ ତାକୁ ରଖାଯିବ। ଗୋଟେ ଟିଚରକୁ ରେସ୍ପନ୍ସିବିଲିଟି ବା ଡ୍ୟୁଟି ଦିଆଯିବ। ସିଏ ମିନିମମ୍ 3ରୁ 4 ଦିନ ପିଲାଟିକୁ ଫ୍ରିରେ ଛାଡ଼ିଦେଇ ତା ବ୍ୟାକଗ୍ରାଉଣ୍ଡରେ ଅବଜରଭେସନ କରିବେ, ପିଲାଟି କ'ଣ କ'ଣ କରୁଛି, କ'ଣ କ'ଣ ନ କରୁଛି, ତା ଭିତରେ ତା ପ୍ରୋବ୍ଲେମ ବିହେଭିୟର ଦେଖା ଦେଉଛି କି କ'ଣ କରୁଛି, ସେଗୁଡ଼ାକୁ ସବୁ ଆପଣ କଲେକ୍ସନ କରିବାକୁ ପଡ଼ିବ। ୟା ପରେ ହେଉଛି ଆପଣଙ୍କର ଦାୟିତ୍ୱ ହେଲା ଆସେସମେଣ୍ଟ କରିବା। ପିଲାଙ୍କର ଡେଫିସିଟ୍ ଏରିଆ, ଆସେସେଟ୍ ଏରିଆ ଆପଣ ଆସେସମେଣ୍ଟ କରିବେ, ଯେଉଁଥିରେ ଆପଣଙ୍କର ଯଦି ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ସ୍କୁଲ ହେଇଥିବେ, ତାହେଲେ MDPS, basic MR, FACP ଏସବୁ ଯାକ ଟୁଲ୍ ନେବେ ଏବଂ ସମ୍ପୂର୍ଣ୍ଣ ରୂପରେ ତାକୁ ଆସେସମେଣ୍ଟ କରିବେ। ଆସେସମେଣ୍ଟ କଲା ପରେ ଯେଉଁ ଡେଫିସିଟ୍ ଆସିଲା ଏରିଆ ଯେଉଁ ପାଇଲେ ଆପଣ, ତାକୁ ନେଇକି ଆପଣ କରିବେ। ବର୍ତ୍ତମାନ କାଗଜ ୱାର୍କ ହେଲା ଗୋଲ୍ ସିଲେକ୍ସନ୍। ଗୋଲ୍ ସିଲେକ୍ସନ୍ ଆପଣ ମିନିମମ୍ 10ଟା ଗୋଲ୍ ସିଲେକ୍ସନ୍ କରିବେ ଗୋଟେ ପେପରରେ ଏବଂ ସେଇ ଗୋଲ୍ ସିଲେକ୍ସନ୍ ଉପରେ ଆପଣ ସର୍ଟ ଟର୍ମ, ଲଙ୍ଗ ଟର୍ମ ବାହାର କରିବେ ଏବଂ କ'ଣ ଇମ୍ପୋର୍ଟାଣ୍ଟ ଏବଂ କେଉଁଟା ପ୍ରଥମେ ସେ ପିଲାଙ୍କ ପାଇଁ ପ୍ରଯୁଜ୍ୟ ସେ ପିଲା କରିବା ପାଇଁ ଆପଣ ଗୋଲ୍ ସିଲେକ୍ସନ୍ କଲେ ଏବଂ ଗୋଲ୍ରୁ ଆପଣ ନେଲେ, ଯେଉଁ ଯେଉଁ ଶିଖିବାକୁ ଦରକାର ତାକୁ, ଯେଉଁ ସ୍କିଲ୍ ନେଲେ, ସେଇ ତିନୋଟି ସ୍କିଲ୍ ଆପଣ ପ୍ରଥମେ ନେବେ। ତାପରେ ପେପର ୱାର୍କ ହେଲା ଆପଣଙ୍କ ପାଇଁ ସ୍କିଲ୍ ନେବେ। ଯେହେତୁ ଗୋଲ୍ ହେଇଗଲା, ଆପଣ ସ୍କିଲ୍ ନେଇଗଲେ। ସ୍କିଲ୍ ଆଜ୍ ୟୁଜୁଆଲ ଆପଣଙ୍କର ଯେମିତି ଆପଣ ପ୍ରଥମରୁ କରୁଥିଲେ, ତା ପାଇଁ ମେଟେରିଆଲ ୟୁଜ୍ କରୁଥିଲେ, କ'ଣ କ'ଣ ମେଟେରିଆଲ ନେବେ, ତାର ମୋଟିଭେସନ୍ କରିବେ, ତା ପାଇଁ ଲେସନ୍ ପ୍ଲାନ୍ କରିବେ, ଗ୍ରୁପ୍ ଟିଚିଂ ପ୍ଲାନିଂ କରିବେ ଏବଂ ଇଣ୍ଡିଭିଜୁଆଲ ଟିଚିଂ ଲେସନ୍ ପ୍ଲାନ୍ କରିବେ ଏବଂ ସେଇ ସବୁ ଲେସନ୍ ପ୍ଲାନ୍ ଅନୁଯାୟୀ ଆପଣ ପ୍ରିପେୟାର ହେବେ ପିଲା ପାଇଁ। ଅର୍ଥାତ୍ ସେଇ ସବୁ ଲେସନ୍ ପ୍ଲାନ୍ ବି ଆପଣଙ୍କର ପେପର ୱାର୍କରେ ଯାଉଛି। ଏବଂ ସ୍କିଲ୍ ଗୋଲ୍ ସରିଗଲା ପରେ ଆପଣଙ୍କର ଇଭାଲୁଏସନ୍ କଲେ। ଇଭାଲୁଏସନ୍ ସରିଗଲା ପରେ ଆପଣଙ୍କର ଲାଷ୍ଟ ଶେଷ ପେପର ୱାର୍କ ହେଉଛି ଆପଣଙ୍କ ପାଇଁ ପ୍ରୋଗ୍ରେସ୍ ରିପୋର୍ଟ ଆପଣ ତିଆରି କରିବେ। ଯେଉଁ ପିଲାଙ୍କର ଗୋଲ୍ ନେଲେ, ଯେଉଁ ପିଲାଙ୍କୁ ବର୍ଷ ସାରା ପାଠ ପଢ଼େଇଲେ, ଯେଉଁ ପିଲାଙ୍କୁ ଶିକ୍ଷା ଦେଲେ, ତାର କେତେ ପରସେଣ୍ଟ ଆଚିଭମେଣ୍ଟ ଅଛି, ତାକୁ ଆପଣ ଗୋଟାଏ ପେପରରେ କଲେକ୍ସନ କରିବେ ଏବଂ ତାକୁ ଯେଉଁ ପିଲାମାନେ 8 ଏବଭ ପରସେଣ୍ଟ ଅଛନ୍ତି, ତାକୁ ପ୍ରୋଗ୍ରେସ୍ ରିପୋର୍ଟରେ ସେମାନଙ୍କର ନାଁ ଦେବେ, ଆପଣ ମ୍ୟାନେଜମେଣ୍ଟ କମିଟିକି ଦେବେ। ମ୍ୟାନେଜମେଣ୍ଟ କମିଟି ଆଜ୍ ୟୁଜୁଆଲ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିବ। ଏହି ପର୍ଯ୍ୟନ୍ତ ହେଉଛି ଆପଣଙ୍କର ପେପର ୱାର୍କ। ଏବେ ଭିଡ଼ିଓଟି ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।